ପ୍ରଦୀପ ପ୍ରଧାନଙ୍କୁ ଗିରଫ ପାଇଁ ସିପିଙ୍କୁ ସ୍ମାରକପତ୍ର। ବିଭିନ୍ନ ମାମଲାରେ ଜଡ଼ିତ ଥିବା ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଗିରଫ ଦାବିରେ ଆଜି ଦାରୁଠେଙ୍ଗ ଚନ୍ଦକା ପଞ୍ଚୟତବାସୀ ଭୁବନେଶ୍ୱର ପୋଲିସ କମିଶନରଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରଦୀପ ସୂଚନା ଅଧିକାର ଆଇନ ଅପବ୍ୟବହାର କରି ବଟି ମାଗୁଛନ୍ତି, ତାଙ୍କୁ ନ ଦେଲେ ବିଭିନ୍ନ ଆଳରେ ହଇରାଣ କରୁଛନ୍ତି। କିଛିଦିନ ତଳେ ଏକ ଘଟଣାକ୍ରମରେ ଭୁବନେଶ୍ୱର ଏକ ଥାନାରେ ପ୍ରଦୀପଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପ୍ରଦୀପ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ଉଚ୍ଚ ନ୍ୟାୟାଳୟ ପ୍ରଦୀପଙ୍କ ଆବେଦନର ଶୁଣାଣି କରି ଖାରଜ କରିଦେଇଥିଲେ। ଏହି ଗୋଟିଏ ମାମଲା ନୁହେଁ, ପ୍ରଦୀପଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ 9ରୁ ଅଧିକ ମାମଲା ରହିଛି ବୋଲି ଦାରୁଠେଙ୍ଗ ଓ ଚନ୍ଦକା ପଞ୍ଚାୟତବାସୀ କହିଛନ୍ତି। ନିଜକୁ ସୂଚନା ଅଧିକାର କର୍ମୀ ବୋଲାଉଥିବା ପ୍ରଦୀପ ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ଓ ସମାଜର ସମ୍ମାନାସ୍ପଦ ବ୍ୟକ୍ତିବିଶେଷଙ୍କ ସୂଚନା ଅଧିକାର ଆଇନ ଆଳରେ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ ବଦନାମ କରି ଚାଲିଛନ୍ତି। ଉଚ୍ଚ ନ୍ୟାୟାଳୟ ପ୍ରଦୀପଙ୍କ ଅଗ୍ରିମ ଜାମିନ ଆବେଦନ ଖାରଜ କରିବାର ପ୍ରାୟ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ତାଙ୍କୁ କାହିଁକି ଏଯାଏ ପୋଲିସ ଗିରଫ କରିନାହିଁ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ରାଜ୍ୟ ସରକାର ସବୁବେଳେ କହି ଆସୁଥିବା ବେଳେ ପ୍ରଦୀପଙ୍କ ପାଇଁ ଆଇନ କ'ଣ ଅଲଗା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ପ୍ରଦୀପଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଭୁବନେଶ୍ୱର ସିପିଙ୍କ ନିକଟରେ ଦାବି କରିଥିଲେ।
ନିଜକୁ ଆତ୍ମଘୋଷିତ ଜଣେ ଆରଟିଆଇ ବ୍ୟକ୍ତି ବୋଲାଇ ପଇସା ଆଶାରେ ଆରଟିଆଇ ଆକ୍ଟ ମାଗି ସେମାନେ ଧମକାଇ ଆରଟିଆଇ ଆକ୍ଟ ମାଗୁଛି, ମାଗିକି ସେମାନଙ୍କୁ ଜୋର ଜୁଲମ କରୁଛି। ସେଥିପାଇଁ ସେମାନେ 9ଟି ଥାନାରେ ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାହେଇଛି 2015ରୁ 2024 ମସିହା ଭିତରେ। ମାନେ ଧମକାଉଛନ୍ତି, ଗଣମାଧ୍ୟମରେ ତାଙ୍କ କଥା ରଖୁଛନ୍ତି। ଆମେ ଜାଣିପାରୁନୁ ସେ ବ୍ୟକ୍ତି କାହିଁକି ଆରେଷ୍ଟ ହେଉନାହାନ୍ତି। ଆମେ ଗରିବ ପରିବାର, ଆମେ ଚଳିପାରୁନାହାନ୍ତି। ଯଦି ଆଜ୍ଞା ଯେଉଁଠି ସେମାନେ ଚଳୁଛନ୍ତି, ଆମ ପରିବାର ଯାଉଛି, ଆମର ଭାତ ଯିଏ ଦେଉଛି ତ ସିଏ ଆମକୁ ବିଦା କରିଦିଏ, ଆମ ପିଲା ଚଳିବେ କେମିତି? ତେଣୁ ଆମେ ବିଦା ଦାବି କରୁଛୁ ସେ ବ୍ୟକ୍ତିକୁ ତୁରନ୍ତ ଆରେଷ୍ଟ ଗିରଫ କରାଯାଉ, ଏହା ଆମର ଦାବି।
ପ୍ରଦୀପ ପ୍ରଧାନ ଆରେଷ୍ଟ ହେବା ଦରକାର। ସେ ଆମର ଜୀବନ ଜୀବିକା ଉପରେ ବହୁତ ଆଘାତ ଦେଉଛି। ସାଧାରଣ ଲୋକମାନଙ୍କୁ ମିଥ୍ୟା ଅପବ୍ୟବହାର କରି, ଅପପ୍ରଚାର କରି, ସେ ଲୋକମାନଙ୍କୁ ଭ୍ରଷ୍ଟ କରି ଆମର ପ୍ରକୃତ ଯେଉଁମାନେ ସମ୍ପୂର୍ଣ୍ଣ ସମାଜର ସେବା କରୁଛି, ସମାଜ ବ୍ୟକ୍ତି, ପ୍ରତିଷ୍ଠାତା ବ୍ୟକ୍ତି, ସେମାନଙ୍କ ନାଁରେ ଅପବ୍ୟବହାର କରି ଆଉ ଯେଉଁ ଅନୁଷ୍ଠାନ ପ୍ରକୃତ ସମ୍ପୂର୍ଣ୍ଣ ପ୍ରକୃତ ଅନୁଷ୍ଠାନମାନଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରି ତାହାର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ଆମେ ବଟି ଆଦାୟ କରିବୁ।